ଅଭିଷେକ ଶର୍ମା ହଠାତ୍ ଅସୁସ୍ଥ ହୋଇଗଲେ କେମିତି? ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରୁ ଗୁରୁତର ଅସୁସ୍ଥ ହେଲେ ଅଭିଷେକ ଶର୍ମା। ଆଗାମୀ ମ୍ୟାଚ୍ରେ କିଏ ସେ କରିବ ଓପନିଂ, ବଢ଼ୁଛି ଚର୍ଚ୍ଚା। ଦଳକୁ ଫେରିଲେ ୱାଶିଂଟନ ସୁନ୍ଦର, କିନ୍ତୁ ଖେଳିବେ କି ନାହିଁ ସନ୍ଦେହ। ହଁ ଦର୍ଶକ ବନ୍ଧୁ, ଟ୍ୱେଣ୍ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ଏଥର ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବ ବୋଲି ସମସ୍ତେ ପକ୍କା ଅନୁମାନ କରିଥିଲେ। ଏମିତିକି ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡର ଖେଳାଳିମାନେ ଟିମ୍ ଇଣ୍ଡିଆ ଏଥର ବିଶ୍ୱ ଚାମ୍ପିୟନ ହେବ ବୋଲି ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ। କିନ୍ତୁ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରୁ ଟିମ୍ ଇଣ୍ଡିଆକୁ ଲାଗିଛି ଶକ୍ତ ବଡ଼ ଝଟକା। ଗୋଟିଏ ନୁହେଁ, ବରଂ ଡବଲ ଝଟକାରେ ଟିମ୍ ଇଣ୍ଡିଆ ଏବେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି। କାରଣ ପ୍ରଥମ ମ୍ୟାଚ୍ରେ ଅଭିଷେକ ଶର୍ମା ବ୍ୟାଟିଂ କରିବାକୁ ଆସି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ ଆଉ ପାଭିଲିୟନ ଫେରି ଯାଇଥିଲେ। କିନ୍ତୁ ପରେ ପରେ ଜଣାପଡ଼ିଛି ଯେ ଅଭିଷେକ ଶର୍ମା କୁଆଡ଼େ ଅସୁସ୍ଥ ଅଛନ୍ତି, ତାଙ୍କୁ କୁଆଡ଼େ ଜ୍ୱର ହେଇଛି। ତେବେ ତା ପୂର୍ବରୁ ଟିମ୍ ଇଣ୍ଡିଆର ବରିଷ୍ଠ ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଅସୁସ୍ଥତା କାରଣରୁ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ଆଉ ପ୍ରଥମ ମ୍ୟାଚ୍ ସେ ଖେଳିପାରିନଥିଲେ। ଆଉ ପରେ ପରେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ ଯେ କେବଳ ଜସପ୍ରୀତ ବୁମରା ନୁହନ୍ତି, ବରଂ ଅଭିଷେକ ଶର୍ମା ମଧ୍ୟ ଅସୁସ୍ଥ ଅଛନ୍ତି। ତେଣୁ ହଠାତ୍ କେମିତି ବିଶ୍ୱକପ୍ ଆରମ୍ଭ ହେଉ ହେଉ ପ୍ରଥମ ମ୍ୟାଚ୍ରୁ ଦୁଇ ବରିଷ୍ଠ ଖେଳାଳି ଜସପ୍ରୀତ ବୁମରା ଆଉ ଅଭିଷେକ ଶର୍ମା କେମିତି ଅସୁସ୍ଥ ହେଲେ, ତାକୁ ନେଇ ଚର୍ଚ୍ଚା ବଢ଼ି ଚାଲିଛି। ତେବେ ଯଦି ପ୍ରକୃତରେ ଅଭିଷେକ ଶର୍ମା ଅସୁସ୍ଥ ଥାନ୍ତି ଆଉ ଟିମ୍ ଇଣ୍ଡିଆ ଖେଳିବାକୁ ଯାଉଥିବା ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ସେ ସୁସ୍ଥ ନ ହୁଅନ୍ତି, ତେବେ ତାଙ୍କ ସ୍ଥାନରେ କିଏ ସେ ଟିମ୍ ଇଣ୍ଡିଆ ପକ୍ଷରୁ ସେହି ମ୍ୟାଚ୍ରେ ଓପନିଂ କରିବ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଏହାରି ଭିତରେ ଜସପ୍ରୀତ ବୁମରା ଗୁରୁତର ଅସୁସ୍ଥ ଥିବା ଆଉ ଜ୍ୱରରେ ପୀଡ଼ିତ ଥିବା ଖୋଲି କହିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେବେ ଆଉ ଏକ ଖୁସିର କଥା ଯେ ୱାଶିଂଟନ ସୁନ୍ଦର ଏବେ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଛନ୍ତି ଆଉ ଅସୁସ୍ଥତାରୁ ସୁସ୍ଥ ହୋଇ ଏବେ ଟିମ୍ ଇଣ୍ଡିଆ ସହ ସେ ଯୋଗ ଦେଇଛନ୍ତି। କିନ୍ତୁ ସେ ସୁସ୍ଥ ଥାଇ ଟିମ୍ ଇଣ୍ଡିଆରେ ଯୋଗଦାନ କରିଥିଲେ ମଧ୍ୟ ଆଗାମୀ ମ୍ୟାଚ୍ ସେ ଖେଳିବେ କି ନାହିଁ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସଂକେତ ମିଳିନି। ତେବେ ସମସ୍ତେ ଆଶା କରୁଛନ୍ତି ଯେ ଅଭିଷେକ ଶର୍ମା ଟିମ୍ ଇଣ୍ଡିଆର ଦ୍ୱିତୀୟ ମ୍ୟାଚ୍ ବେଳକୁ ସୁସ୍ଥ ହୋଇସାରିଥିବେ, ତେଣୁ ସେ ହିଁ ଓପନିଂ କରିବେ। Bureau report, sky news Odia.